ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବାଇଗଣର ଭର୍ତ୍ତା କରିବା। ମୁଁ ତା ପାଇଁ ନେଇଛି ପିଆଜ, ମଟର, ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଏତିକି ସାମଗ୍ରୀ ନେଇଛି। ତିନିଟା ବାଇଗଣ ନେଇଛି। ତିନିଟା ବାଇଗଣକୁ ପ୍ରଥମେ ଆମେ ଆଗ ପୋଡ଼ିଦେବା। ପୋଡ଼ିକି ତାକୁ ଚୋପା ଛଡ଼େଇବା। ଦେଖନ୍ତୁ, ତିନୋଟି ବାଇଗଣ ନେଇଛି। ତାକୁ ଏଇଭଳି ଭାବରେ ନେଟ୍ରେ ଆମେ ତାକୁ ପୋଡ଼ିଦେବା ଗ୍ୟାସ୍ରେ। ଦେଖନ୍ତୁ, ଅଦା, ରସୁଣ, ଲଙ୍କା, ମଟର, ପିଆଜ, ଧନିଆ ପତ୍ର ଏସବୁ ସବୁ ନେଇଛି। ନିଶ୍ଚିତ ଭାବରେ ଏଇଭଳି ଭର୍ତ୍ତା ଟିକେ ଆପଣ କରିବେ ଆଉ ଘରେ ଟେଷ୍ଟ କରିବେ କେମିତି ଲାଗୁଛି। ବହୁତ ଡିଫରେନ୍ସ ଲାଗିବ ଆର ଭର୍ତ୍ତା ଅପେକ୍ଷା। ବର୍ତ୍ତମାନ ଦେଖନ୍ତୁ, ବାଇଗଣ ପୋଡ଼ା ହେଇଗଲା। ବର୍ତ୍ତମାନ ଚୋପା ଛଡ଼େଇବା। ଏପଟେ କଡ଼େଇ ବସେଇ ଦେଇଥିବା। କଡ଼େଇ ତାତିଲା ଭିତରେ ଆମେ ବାଇଗଣ ଚୋପାକୁ ଟିକେ ଛଡ଼େଇଦେବା। ବର୍ତ୍ତମାନ ତେଲ ପକାଇବା। ତେଲ ଟିକେ ତାତିଗଲା ପରେ ଆମେ ଜିରା ଟିକେ ପକାଇବା। ଭର୍ତ୍ତାରେ କେବଳ ଜିରା ପକାଇବେ, ପଞ୍ଚ ଫୁଟଣ ପକାଇବେନି, ଜିରା ହିଁ ପକାଇବେ। ଏବେ ଜିରା ପକାଇବା। ଜିରା ଫୁଟିଗଲା ପରେ ପିଆଜ ସବୁକୁ ପକାଇଦେବା। ଗୋଟେ ବଡ଼ ପିଆଜ ମୁଁ ନେଇଛି। ପିଆଜକୁ ଟିକେ ହାଲକା ଭାଜିଦେବା। ଭାଜିବା ଭିତରେ ବାଇଗଣର ଚୋପାକୁ ମଧ୍ୟ ଛଡ଼େଇଦେବା। ଯେହେତୁ ଟିକେ ତାତିଛି, ଟିକେ ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ମନେ ରଖିଥାନ୍ତୁ, ବାଇଗଣ ଚୋପା ଛଡ଼େଇଲା ବେଳେ କେବେ ପାଣି ପକାଇକି ଧୋଇବେନି, କାରଣ ପାଣିଚିଆ ଲାଗିଥାଏ। ଏବେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ଟମାଟୋ ଟିକେ ହାଲକା ଭାଜି ହେଇଗଲାଣି। ଏବେ ଟିକେ ହାଇ କରିଦେଇକି ଯେଉଁ ଅଦା ଟିକ ଟିକ କରି କାଟିଥିଲେ ଏବଂ ରସୁଣ ମଧ୍ୟ ଟିକ ଟିକ କରି କାଟିଥିଲେ ସବୁ ପକାଇଦେବା। ରସୁଣ ଦେଖନ୍ତୁ, ଟିକ ଟିକ କରି ମୁଁ କାଟିଛି। ତାପରେ କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ଟିକେ ଭଲକି ଏପଟ ସେପଟ କରିଦେବା। ତାପରେ ଲୁଣ ପକାଇବା। ଆବଶ୍ୟକ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବେ, କଲର୍ଟା ବହୁତ ସୁନ୍ଦର ଆସିଥାଏ। ଆପଣଙ୍କ ରାଗ ଦେଖିକି ତାକୁ ପକାଇବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଟିକେ କମେଇଦେବେ। କମେଇଦେଲା ପରେ ବାଇଗଣକୁ ସବୁ ଛୁରୀରେ କାଟିକି ତାକୁ ଆପଣ ତାକୁ ଦୁଇ ଫାଳ କରିକି ଦେଖିଦେଇଥିବେ ପୋକ ଅଛି ନା ନାହିଁ, ତାପରେ ତାକୁ ଛୁରୀରେ କାଟିକି ପକାଇଦେବେ। ଆପଣଙ୍କୁ ଯେଉଁଟା ସୁବିଧା ହେବ ସେ ଅନୁସାରେ ପକାଇବେ। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଲାଗୁଛି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ମଟରକୁ ପକାଇଦେବା। ମଟରକୁ ଧନିଆ ପତ୍ରକୁ ପକାଇଦେବା ସେଥିରେ। ବର୍ତ୍ତମାନ ହେଇଗଲାଣି। ତା ଧନିଆ ପତ୍ର ଆଉ ମଟର ସବୁ ପକାଇଦେବା। ଏବେ ଶୀତ ଦିନେ ପ୍ରଚୁର ମାତ୍ରାରେ ମଟର ମିଳୁଛି। ସମସ୍ତେ ବି ମଟର ସଫିସିଏଣ୍ଟ ଖାଆନ୍ତୁ। ମଟରଟା ବହୁତ ଭଲ ଜିନିଷଟା।
ତାରେ ମଟର ପକାଇକି ଆପଣ କରିବେ, ନିଶ୍ଚିତ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସେୟାର କରିବାକୁ ମଧ୍ୟ ଭୁଲିବେନି। ଆପଣଙ୍କ ସବସ୍କ୍ରାଇବ୍ ହିଁ ମୋତେ ଏନକରେଜ୍ କରିବ ଆଗକୁ ଆଗକୁ ବଢ଼ିବା ପାଇଁ। ତେଣୁ ସବୁବେଳେ ସବସ୍କ୍ରାଇବ୍ କରିବା ପାଇଁ ଟିକେ ଚେଷ୍ଟା କରିବେ। ବର୍ତ୍ତମାନ ରେଡ଼ି ହେଇଗଲା, କଲର୍ ବି ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ରେଡ଼ି ହେଇଗଲା ବାଇଗଣ ମଟର ଭର୍ତ୍ତା। Thank you.